ନୟାଗଡ଼ ଜିଲ୍ଲା ନୂତନ ସାମ୍ବାଦିକ ସଂଘର ନାମକରଣ ଓ ଉଦ୍ଘାଟନୀ ଉତ୍ସବ ସ୍ଥାନୀୟ ନୀଳମାଧବ କଲ୍ୟାଣୀ ମଣ୍ଡପଠାରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ ତାଙ୍କ ଅଭିଭାଷଣରେ ସମସ୍ତ ଛାପା ଗଣମାଧ୍ୟମ ପ୍ରତିନିଧି, ବୈଦ୍ୟୁତିକ ଗଣମାଧ୍ୟମ ଓ ଡିଜିଟାଲ ୱେବ୍ ମିଡିଆର ସମସ୍ତ ସାମ୍ବାଦିକଙ୍କୁ ସ୍ୱାଗତ କରିଥିଲେ। ସମସ୍ତ ଗଣମାଧ୍ୟମ ପ୍ରତିନିଧି ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ସଦାସର୍ବଦା ସତ୍ୟ ପଥରେ ଯିବା ପାଇଁ ପରାମର୍ଶ ଦେଇଥିଲେ। ସଚ୍ଚୋଟତାର ସହିତ ସାମ୍ବାଦିକ ହେଲେ ଛୋଟ ହେଉ ବା ବଡ଼ ହେଉ, ସମସ୍ତେ ହେଉଛନ୍ତି ମହାନ। ନୟାଗଡ଼ ଜିଲ୍ଲାରେ ନୂତନ ଭାବେ ଗଢ଼ି ଉଠିଥିବା ଉକ୍ତ ଅନୁଷ୍ଠାନରେ ସଦାସର୍ବଦା ଜନସାଧାରଣଙ୍କର ସେବାରେ ନିୟୋଜିତ ରହିବା ପାଇଁ ପରାମର୍ଶ ଦେଇଥିଲେ। ଭାରତବର୍ଷରେ ଏବେ ଡିଜିଟାଲ ଯୁଗ ଚାଲିଛି। ଏହାକୁ ସଠିକ୍ ରାସ୍ତାରେ ପରିଚାଳନା କରିବା ପାଇଁ ପରାମର୍ଶ ଦେବା ସହ କିଛି ଅସାଧୁ ଲୋକଙ୍କ ଲାଗି ଡିଜିଟାଲରେ କଳଙ୍କ ଲାଗୁଛି। ଅନ୍ୟମାନଙ୍କ ମଧ୍ୟରୁ ରଣପୁର ବିଧାୟକ ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ଆଗକୁ ଉକ୍ତ ଅନୁଷ୍ଠାନ ଅତି ଉଚ୍ଚ କୋଟିର ହେଉ ବୋଲି ପରାମର୍ଶ ଦେଇଥିଲେ। ଦଶପଲ୍ଲା ବିଧାୟକ ତାଙ୍କ ଅଭିଭାଷଣରେ ନୟାଗଡ଼ ଜିଲ୍ଲାରେ ଏଭଳି ଅନୁଷ୍ଠାନ ଗଢ଼ି ଉଠିଥିବାରୁ ସମସ୍ତ କର୍ମକର୍ତ୍ତା ଓ ଡିଜିଟାଲ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଉକ୍ତ ବୈଠକରେ ସମସ୍ତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଉପଦେଷ୍ଟା ଭାବେ ହରିଶ ପ୍ରଧାନ, ସ୍ୱଦେଶ ରଥ, ସଞ୍ଜୟ କୁମାର ସ୍ୱାଇଁ ରହିଥିବା ବେଳେ ସଂଯୋଜକ ଭାବେ ଅଭିମନ୍ୟୁ ମହାରଣା ଓ ରବୀନ୍ଦ୍ର ପ୍ରଧାନ ଘୋଷଣା କରାଯାଇଥିଲା। ସଭାପତି ଭାବେ ଅନୱାର ଅଲି, ଉପସଭାପତି ଭାବେ ଯଯାତି କେଶରୀ ମହାପାତ୍ର, ସମ୍ପାଦକ ଭାବେ କିଶୋର ମହାପାତ୍ରଙ୍କୁ ଘୋଷଣା କରାଯାଇଥିଲା। ଆଜି ରାମକୃଷ୍ଣ ରଥ ମଞ୍ଚ ପରିଚାଳନା କରିଥିବା ବେଳେ ଆବାହକ ଭାବେ ସମାଜସେବୀ ଗୋଦାବରୀ ସାହୁ ଉପସ୍ଥିତ ରହିଥିଲେ।
ସମାଜର ଯେତେ ବର୍ଗର ଲୋକ ତାଙ୍କର ଜୀବନ ଧାରଣ କରୁଛନ୍ତି, ସମସ୍ତଙ୍କର ଅଭାବ, ଅସୁବିଧା, ଅନାଟନ ଆମେ ସରକାରଙ୍କ ଲୋକଲୋଚନକୁ ନେଉଛୁ, ସରକାରଙ୍କ ଜ୍ଞାତକୁ ନେଉଛୁ ଏବଂ ସରକାର ମଧ୍ୟ ସମସ୍ତଙ୍କର ସବୁ ପ୍ରକାର ସୁବିଧା କରୁଛନ୍ତି। ଏତିକି ବେଳେ ଯେଉଁ ସାମ୍ବାଦିକମାନେ ନିଜର ଭୋକକୁ ପେଟରେ ମାରି, ନିଜ ପରିବାରକୁ ଅବହେଳା କରି ସମାଜର ଉନ୍ନତି ପାଇଁ ଦିନରାତି ସାମ୍ବାଦିକତା କରୁଛନ୍ତି, ସେମାନେ କାହିଁକି ଅସହିଷ୍ଣୁତାର ଶିକାର ହେବେ? ତାଙ୍କୁ କାହିଁକି କିଛି ଲୋକ ଅଙ୍ଗୁଳି ନିର୍ଦ୍ଦେଶ କରିବେ? ସମାଜର ସବୁ ବର୍ଗର ନୁହଁ, କିଛି ବର୍ଗର ଲୋକ ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ତାଙ୍କୁ ଯେଛତା ପ୍ରକାର ବ୍ୟବହାର ଦେଖେଇବେ, ତାଙ୍କ ସ୍ୱାର୍ଥର ହାନି ହେଲା ପରି କାର୍ଯ୍ୟକ୍ରମ କରିଯିବେ। ତେଣୁ ସମସ୍ତ ସାମ୍ବାଦିକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ସାମ୍ବାଦିକମାନଙ୍କୁ ନୀତିଗତ ଭାବେ ଏକ ସ୍ରୋତରେ ସାମିଲ କରି ସାମ୍ବାଦିକ ଭାଇମାନଙ୍କର ବିକାଶ କରିବା ପାଇଁ ଆଜି ନୟାଗଡ଼ ଜିଲ୍ଲା ଡିଜିଟାଲ ସାମ୍ବାଦିକ ସଂଘ ଗଠନ ହେଲା। ଏକମାତ୍ର ଲକ୍ଷ୍ୟ, ସାମ୍ବାଦିକମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦିଆଯିବ ଏବଂ ସାମ୍ବାଦିକମାନଙ୍କୁ ଅନ୍ୟାୟ ଭାବେ ଯଦି କେହି ଅସୁବିଧା ବା ହଇରାଣ ବା କଟୁକ୍ତି କରନ୍ତି, ତାହେଲେ ଏହା ମାଧ୍ୟମରେ ତାଙ୍କୁ କଡ଼ା ଜବାବ ଦିଆଯିବ ଏବଂ ସାମ୍ବାଦିକମାନଙ୍କର ସମ୍ମାନକୁ ନୂତନ ଭାବରେ ଗଠିତ ନୟାଗଡ଼ ଜିଲ୍ଲା ମେଡିଆ ଆସୋସିଏସନ ନିଶ୍ଚୟ ପଛରେ ରହିବ। ଏବଂ ଆନନ୍ଦର କଥା, ଏହାକୁ ନୟାଗଡ଼ର ମାନ୍ୟବର ବିଧାୟକ ତଥା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର କରକମଳରେ କୋଭିଡ ଆଇନ ଭିତରେ ଏହାକୁ ଉଦ୍ଘାଟିତ କରାଯାଇଛି। ଲକ୍ଷ୍ୟ ଉଦ୍ଦେଶ୍ୟ ଏକମାତ୍ର, ସାମ୍ବାଦିକତା ଏକତାକୁ ଦୃଢ଼ୀଭୂତ କରାଯିବ ଆଗାମୀ ଦିନରେ।
ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।